ଏ କଣ ପୂଜା, ତୁ ଏତେ ଡେରିରେ ଫେରୁଛୁ?
ନାଇଁ ଭାଇ, ଆଜିକାଲି କଥା କଣ କି, ମୋର ଗୋଟେ ଚାକିରି ହେଇଗଲା ତ କାମ କରିକି ଆସୁ ଆସୁ ଟିକେ ଡେରି ହେଇଗଲା।
ଛୋଟିଆ ପିଲାଟାକୁ ଛାଡି ଏତେ ରାତି ଯାଏ ବାହାରେ ରହିବା ତୋର ଠିକ ହଉନି ପୂଜା।
ପର ଘରେ କାମ କଲେ ସବୁ କିଛି ଭୁଲିଯିବାକୁ ପଡେ ଭାଇ।
ତା ବୋଲି ତୁ ନିଜ ପିଲା କଥା ତୁ କିଛି ଭାବୁନି? ଏଇଟା ତୋର ଅନ୍ୟାୟ। ଏଇଟା ତୁ ଜାଣିପାରୁଛି, ତୁ ଗୋଟିଏ ମା, ଆଉ ସେଇ ପିଲା ପାଇଁ ତୁ ଚାକରାଣୀ କାମ କରୁଛୁ।
ଖାଲି କାନ୍ଦିବାଟା, ସବୁବେଳେ ଖାଲି କାନ୍ଦୁଛି। ହେଲେ ତା ମା କଣ ଏ କଥା ବୁଝୁଛି? ଆଲୋ ହେଇ, ତୁ ଏଇଠି ଠିଆ ହେଇଛୁ, ଛୁଆଟା କେତେ ରାହା ଧରି କାନ୍ଦୁଛି କଣ ଶୁଭୁନି? ନେ ନେଲୁ, ଛୁଆଟା କୋଳକୁ ନେଇ ତାକୁ ଟିକେ କ୍ଷୀର ଦେ, ସେ ତୁନି ହେଇଯାଉ। ଆଲୋ ନେ। ଆଲୋ ତୁ କାଇଁ ଛିଡା ହେଲୁ କଣ? ଛୁଆଟା ଗୋଟେ ନଉନୁ।
ଏ କଣ ପୂଜା, ଠିଆ ହେଲୁ କାହିଁ? ନାତ କାନ୍ଦୁଛି, ତାକୁ କ୍ଷୀର ଦେ।
ଆଲୋ ହାଁ ନା କରି ଚାହିଁଛୁ କଣ? ନେ, ଛୁଆଟା କ୍ଷୀର ଦେ, ତୁନି ହେଇଯାଉ। ନାଇଁ ମାଉସୀ, ମୁଁ ସେ ପିଲାକୁ କ୍ଷୀର ଦେଇପାରିବିନି। ଆଲୋ ସେଥିପାଇଁ ବଡ଼ ମା ହେଇ ପିଲାକୁ କ୍ଷୀର ଦବୁନି କାହିଁକି? ଆଲୋ ଦେ। ତମେ ମାନେ ବୁଝୁନ କାହିଁକି? ମୁଁ ତମମାନଙ୍କୁ କେମିତି ବୁଝେଇବି ଯେ ମୁଁ ସେ ପିଲାକୁ କ୍ଷୀର ଦେଇପାରିବିନି। ମୋ ଛାତିରେ କ୍ଷୀର ନାହିଁ, ଶୁଖିଲା ନଈ ପରି ଶୁଖି ଠକ୍ ଠକ୍ ହେଇଯାଏ। କ୍ଷୀର ନାହିଁ
ପୂଜା, ତୁ ଏ କଣ କହୁଛୁ ପୂଜା?
ହେଲେ ଏମିତି କଣ କହୁଛୁ? କ୍ଷୀର ନାହିଁ ମାନେ ତୋର କଣ କ୍ଷୀର ହଉନି? ସେ କଥା ନୁହେଁ ଲୋ ମାଉସୀ, ପେଟକୁ ମୁଠାଇ ଦାନା ଯୋଗାଡ଼ କରିବା ପାଇଁ ଆଉ ମୋ କ୍ଷୀର ଖାଇବାର ଭାଗ୍ୟ ମୋ ରାଜାର ନାହିଁ।
ପୂଜା,
କଣ କରିଥାନ୍ତି ତମେ ମାନେ କହୁନ? ଆମ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ମୋ ରାଜା ମୋର କ୍ଷୀରକୁ ଛଡେଇ ନେଇ ମୁଁ ବିକ୍ରି କରିଦେଇଛି। ଆଉ ତା ବଦଳରେ ମୁଁ ଏଇ ନୋଟ ଆଣେ। କଣ କରିଥାନ୍ତି ତୁ କହୁନୁ ମାଉସୀ? ଦିନ ସାରା ବାବୁଙ୍କ ପୁଅକୁ ମୁଁ କ୍ଷୀର ଦଉଛି, ସେଇ କ୍ଷୀର ଯଦି ରାଜା ଖାଇବ ତାହେଲେ ବାବୁଙ୍କ ପୁଅର ଇନଫେକ୍ସନ ହେଇଯିବ।
ପୂଜା,
କେବଳ ସେଇଥିପାଇଁ ଲୋ ଭାଇ, ମୁଁ ଆସିଲା ବେଳେ ସେମାନେ ମୋ ଛାତିରୁ ସବୁତକ କ୍ଷୀରକୁ କାଢି ରଖିଦେଇଛନ୍ତି। କେମିତି ଏ ଶୁଖିଲା ଛାତିକୁ ନେଇ ମୋ ରାଜା ମୁହଁରେ ଦେବି? ତୁ କହୁନୁ ମାଉସୀ, କେମିତି ମୋ ରାଜାଙ୍କ ମୁହଁରେ?
ଚୁପ୍ କର ପୂଜା, ଚୁପ୍ କର। ତୁ ମା ନୁହେଁ, ଗୋଟେ ପାଷାଣୀ। ଆରେ, ଯେଉଁ ମା ପାଖରେ ଟଙ୍କା ବଡ ନିଜ ପିଲା ବଡ ନୁହେଁ, ସେ ମା ନୁହେଁ, ଗୋଟେ ରାକ୍ଷସୀ। ଛି ଛି ଛି, କେଇଟା ଟଙ୍କା ପାଇଁ ତୁ ତ ନିଜ କଅଁଳା ପିଲାର ମୁହଁକୁ ବି ଚାହିଁଲୁନି। ଯାଉ ତ ଜଗନ ଭାଇ, ଆରେ ନିଜ ପିଲା ପାଇଁ ମଣିଷ କଣ ନାଇଁ କଣ କରୁଛି, ଆଉ ତୁ ତୋ ନିଜ ପିଲାକୁ ମାରିଦେବାକୁ ବସୁଛୁ। ଠିକ ତୋର ମା ବୁଢିବାକୁ ସତ ଠିକ।
ଆରେ ନାଇଁ ରେ, ସୁ ସୁ ମେଘ ଆଳରେ ଜହ୍ନଟା ଲୁଚି ଯାଇଛି ରେ। ମାର ପଣତ ଛାଡି ଯାଇଛି, ତା ଛାତିରୁ କ୍ଷୀର ଗୁଡାକ ଉଭାନ ହେଇଯାଉଛି, ଉଭାନ ହେଇଯାଉଛି।
ନିଆଁ ନିଆଁ ନିଆଁ, ଜଳିଗଲା ଜଳିଗଲା, ପଡ଼ିଗଲା ପଡ଼ିଗଲା, ଧର ଧର, ପାଣି ଆଣ, ପାଣି ଆଣ, ଧର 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 ଧର।
ଜଗନ ଭାଇ, ଶୀଘ୍ର, ବସ୍ତିରେ ନିଆଁ ଲାଗିଛି।
ନିଆଁ କେମିତି ଲାଗିଲା?
ଏ ନିଆଁ ଲାଗିନି ଜଗନ ଭାଇ, ଧୂଆଁ ଢେଙ୍କାନାଳ ଲୋକମାନେ ଏ ନିଆଁ ଲଗାଇଛନ୍ତି।
ଧୁମାଳ ଢେଙ୍କାନାଳ ଲୋକ?
ସେଦିନ ସେ ବାବୁମାନେ ଉପାୟ ନ ପାଇ ବସ୍ତି ପୋଡ଼ିବାକୁ ବସିଛନ୍ତି।
ତାହା ହେଇପାରେ ନା। ଯଦି ସେମାନେ ଏପରି ଭାବରେ ଆମକୁ ବେଘର କରିବାକୁ ଚାହାନ୍ତି, ତାହେଲେ ମୁଁ ସେମାନଙ୍କୁ ଛାଡ଼ିବିନି। ଗୋଟି ଗୋଟି କରି ସେଇ ଜଳିଲା ନିଆଁରେ ପକେଇବି, ଜଳିଲା ନିଆଁରେ। ଆସ।
ତମେମାନେ ତେବେ ଏ ବସ୍ତିରେ ନିଆଁ ଲଗେଇଛ। ଆବେ ହରିଶ ମହାଦେବ, ଏ ବସ୍ତିରେ ନିଆଁ ଲଗେଇ କିଛି ଭୁଲ କରିନ। ଏ ଗରିବ ମେହନତ ସଂସାରରେ ନିଆଁ ଲଗେଇଲା ବେଳେ ତମ ହାତଟା ଥରି ଉଠିଲାନି। ସେମାନଙ୍କୁ ତମେ ମାନେ ହଉଛ ଗୋଟେ ପଶୁ ଠାରୁ ବି ହୀନ। ସେମାନଙ୍କୁ ବେଘର କରି ବେସହାରା କରିଦେଲ।
ଆବେ ବୁଢା, ସେମାନଙ୍କୁ ବେଘର ବେସାହାରା କରିଦେଲୁ, ତୁ ଶଳା ଲାଶ ହବୁ ଲାଶ।
ନା, ଏ ହରିଶ ମହାନ୍ତିର ଲାଶ କଥା କହିବ। ତମକୁ ଏ ହରିଶ ମହାନ୍ତି ଏତେ ସହଜରେ ଛାଡ଼ିବନି। ଗୋଟିଏ ଗୋଟି କରି ତମମାନଙ୍କୁ ଜେଲକୁ ପଠେଇବ।
ଆଉ ଆମେ ତତେ ଯମପୁରକୁ ପଠେଇବୁ ବେ।
ନା।
ମେଡିକାଲ।
ପୂଜା, କଥା କହିପାରୁଛୁ?
ହଁ ବାପା, ମୁଁ କଥା କହିପାରୁଛି।
ନା ଜଗତ, ମୋର ଶେଷ ସମୟ ସରି ଆସିଲାନି।
ବାପୁଜୀ,
ମୁଁ ଆଉ ବଞ୍ଚିବିନି ଜଗତ। ତମେ ଟିକେ ଜଗି ରଖି ଚଳିବ, କାହିଁକି ନା ଧୁମାଳ ଲଙ୍କାର ଲୋକ ସହିତ ତମେ ଟକ୍କର ଦେଇଛ।
ବାପୁଜୀ,
ସେମାନଙ୍କର ଆଇନ, ସେମାନଙ୍କର ରାଜନୀତି ଗୁଣ୍ଡା ସେମାନେ, ନେତା ସେମାନେ, ସଂଗ୍ରାମ ମଇଦାନରେ ସେମାନେ ଯୁଝୁଛନ୍ତି।
ବାପୁଜୀ,
ସତ୍ୟ ହାରି ଯାଇଛି, ନ୍ୟାୟ ପରାସ୍ତ ହୋଇଛି, ବିଚାର ବିପର୍ଯ୍ୟୟ କରିଛି।
ବାପୁଜୀ,
ପୂଜା, ତୁ କଥା କହିପାରୁଛୁ ପୂଜା?
ହଁ ବାପା, ମୁଁ କଥା କହିପାରୁଛି।
ହଁ, ମୁଁ ଆଉ କଥା କହିପାରୁଛି।
କାନ୍ଦନା ପୂଜା, କାନ୍ଦନା। ବସ୍ତି ପଡି ନିଆଁ ଜଳୁଛି, ବାପୁଜୀଙ୍କର ଜୁଇ ଜଳିବ, କିନ୍ତୁ ତୋ ଆଖିରେ, ମୋ ଆଖିରେ, ସଭିଙ୍କ ଆଖିରେ ନିଆଁ ନାହିଁ, ଧୂଆଁ ନାହିଁ, ଅଛି ଖାଲି ସାତ ଶ୍ରାବଣର ମେଘ।
ବିଧାତା।